ଲୁଚି ଲୁଚି ବିବାହିତା ମହିଳାଙ୍କ ଉଲଗ୍ନ ଫଟୋ ଉଠାଇଲା ଯୁବକ। ପରେ ନିଜ ମୋବାଇଲରେ ମହିଳାଙ୍କ ଭିଡିଓ ବି ବନାଇଲା। ଆଉ ଶେଷରେ ସେସବୁ ଫଟୋ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲା। ଆଉ ନିଜ ସାହି ଭାଇ ସମସ୍ତଙ୍କୁ ସେହି ମହିଳାଙ୍କ ଦେହର ଫଟୋ ବୁଲି ବୁଲି ଦେଖାଇଲା। ଏପଟେ ମହିଳା ଜଣକ କିଛି ଜାଣିପାରିନଥିବା ବେଳେ ସେପଟେ ଏହି ଯୁବକ ଜଣକ ମହିଳାଙ୍କ ସବୁକିଛି ସାରି ଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ। ବୟସ ପାଖାପାଖି 30 ବର୍ଷ ହେବ। ଆଉ ସେଥିପାଇଁ ଯୁବକଙ୍କ ଆଖି ଟିକେ ଡିଆଁ ମାରୁଥିଲା। ଆଉ ଶେଷରେ ତାର ଏହି ଆଖି ଯାଇ ପଡ଼ିଯାଇଥିଲା ଜଣେ ବିବାହିତା ମହିଳାଙ୍କ ଉପରେ। ଆଉ ସେଇ ମହିଳାଙ୍କ ସୁବିଧା ସୁଯୋଗ ଦେଖି ଏହି ଯୁବକ ଜଣକ ବିନା ଶାଢ଼ୀର ଫଟୋ ଉଠାଇ ମଜା ନେଉଥିଲା। ଆଉ ଶେଷରେ ସେହି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଦେଲା। ଦେଖୁ ଦେଖୁ ମହିଳାଙ୍କ ପରିବାର ଲୋକେ, ଏମିତିକି ମହିଳାଙ୍କ ସ୍ୱାମୀ ମଧ୍ୟ ସୋସିଆଲ ମିଡିଆରେ ଦେଖିଥିଲେ କି ତାଙ୍କ ସ୍ତ୍ରୀଙ୍କ ଉଲଗ୍ନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ତାକୁ ନେଇ ସ୍ୱାମୀ ଜଣକ ସ୍ତ୍ରୀକୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଆଉ ଏପଟେ ଏହି ଯୁବକ ଜଣକ ପ୍ରତ୍ୟେକ ଦିନ ନୂଆ ନୂଆ ଫଟୋ ଆଉ ନୂଆ ନୂଆ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିବାରେ ଲାଗିଥିଲା। ଆଉ ଶେଷରେ ନିଜ ମୋବାଇଲରେ ମହିଳାଙ୍କ ଉଲଗ୍ନ ଭିଡ଼ିଓ ମଧ୍ୟ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା, ଯାହା ମହିଳାଙ୍କ ଗାଁରେ ପୁରା ଚହଳ ସୃଷ୍ଟି କରିଦେଇଥିଲା। ଏପଟେ ମହିଳାଙ୍କ ପରିବାର ଲୋକେ ଶେଷରେ କିଛି ଉପାୟ ନ ପାଇ ପୋଲିସର ସହାୟତା ନେଇଥିଲେ। ଆଉ ପୋଲିସ ସେହି ସୋସିଆଲ ମିଡିଆ ଆକାଉଣ୍ଟକୁ ଧରି ଏହି ଯୁବକକୁ ଗିରଫ କରିଛି। ତେବେ ଏହି ଯୁବକ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦରପୁର ଗାଁର ସୁଭାଶିଷ ଦାସ ହୋଇଥିବା ବେଳେ ତାଙ୍କୁ ଏବେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଜଣେ ବିବାହିତା ମହିଳାଙ୍କ ଆପତ୍ତିଜନକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିବା ଅପରାଧରେ ଯୁବକ ଜଣଙ୍କୁ ଝାରପୋଖରିଆ ଥାନା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଓବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।